ଆଜିର ରେବତୀ କିଛି ଭିନ୍ନ ନାଁ ନୁହଁ, ରେବତୀ ହିଁ ଥିଲା ଆମର ପୁରୁଣା କାହାଣୀ ସାନନ୍ଦିକର, ତ ତା ସାଙ୍ଗରେ ଖାଲି ଆଜିର ଲଗା ହେଇଛି। କିନ୍ତୁ ରେବତୀ ତ ରେବତୀ, ସେଇ କାହାଣୀ ଗୋଟେ ନାରୀର କାହାଣୀ। ଆଉ ଗୋଟେ ନାରୀ କେମିତି କ'ଣ ଷ୍ଟ୍ରଗଲ୍ କରିପାରେ, କେମିତି ତାର ନିଜକୁ ଇଏ କରେ, ସେଟା ପୁରା କଳ୍ପକଥିତ ତ। କିନ୍ତୁ ଫିଲ୍ମ ଗୋଟେ ନୂଆ ଜିନିଷ। ବଦ୍ରି ବାବୁ ଗୋଟେ ଏଡ଼େ ସୁନ୍ଦର କାହାଣୀକୁ ନେଇକି ଆସିଛନ୍ତି ସିନେମା କରିବାକୁ। ତା ଦେହରେ ଶ୍ୟାମା ଡାଇଲଗ୍ ଲେଖିଛନ୍ତି, ଶ୍ୟାମା ପ୍ରସାଦ। ଆଣ୍ଡ ସ୍ପେଶାଲ ଜିନିଷ ହେଉଛି ରମେଶ ନେଇଛନ୍ତି, ରମେଶ ବାରିକ ଜି ଆର୍ ଆର୍ ବ୍ୟାଣ୍ଡର ଏଇ ଫିଲ୍ମଟାକୁ କରିବାକୁ। ତ ଆଜିକାଲି ନା ବହୁତ ସୁନ୍ଦର ସୁନ୍ଦର କାହାଣୀକୁ ନେଇକି ଓଡ଼ିଆ ଫିଲ୍ମ ହେଉଛି। ତ ମୁଁ ଦର୍ଶକ ହିସାବରେ, କଳାକାର ନୁହଁ କି ମୁଁ ରେବତୀରେ ଆକ୍ଟିଂ କରିଛି ବୋଲି ଆପଣମାନଙ୍କୁ କହୁନି, ମୁଁ ଓଡ଼ିଆ ଫିଲ୍ମ ପାଇଁ କହୁଛି। ଓଡ଼ିଆ ଫିଲ୍ମ ଏତେ ସୁନ୍ଦର ସୁନ୍ଦର ଟପିକକୁ ନେଇ, ଆଜ ଆମରି ଟପିକ୍ ମାନେ ଆମର ଓଡ଼ିଆର କାହାଣୀକୁ ନେଇକି କରାଯାଉଛି। ସେଥିପାଇଁ ସବୁ ଦର୍ଶକମାନଙ୍କୁ ଅନୁରୋଧ। ଆଉ ରେବତୀ, ଆଜି ରେବତୀ ବହୁତ ସୁନ୍ଦର ହେଇଛି ସିନେମା। ତ ରାଇଟର ଭଲ, ଡାଇଲଗ୍ ରାଇଟର, କାହାଣୀ ଯିଏ ଲେଖିଛନ୍ତି, ଡିରେକ୍ଟର ଯିଏ, ସେ ନୂଆ ଜିନିଷ ଆପଣଙ୍କୁ ଦେଖେଇଛନ୍ତି, ଆଣ୍ଡ ପ୍ରଡ୍ୟୁସର ଯିଏ, ତ ସେ ବହୁତ ହ୍ୟୁଜ୍ ଭଲ ଭଲ ଫିଲ୍ମ ଆପଣମାନଙ୍କୁ ଦେଉଛନ୍ତି, ଆଗକୁ ବି ଦେବେ। ସେଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ଦରକାର। ତ ସତରେ ମୁଁ ମୋ ନିଜ ତରଫରୁ କହୁଛି ଆପଣମାନଙ୍କୁ, ଆଜିର ରେବତୀ ବହୁତ ସୁନ୍ଦର ହେଇଛି କାହାଣୀ। ସେଥିପାଇଁ
ସଙ୍ଗୀତ ଗୁଡ଼ିକ ଆମେ ଶୁଣୁଛୁ, ମନ ଛୁଆଁ ମଧ୍ୟ ଲାଗୁଛି। ଡିଫରେଣ୍ଟ ଡିଫରେଣ୍ଟ ଜନର ମଧ୍ୟ ଗୀତ ଅଛି, ଗୀତ ବି
ଗୀତ ତ ପ୍ରେମ ବାବୁ ବହୁତ ସୁନ୍ଦର। ସେ ତ ତାଙ୍କୁ କୁହାଯାଉଛି ଯେ ସାଇଣ୍ଟିଷ୍ଟ ବୋଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ସତରେ ବି ତାଙ୍କ ନାଁ ଯେଉଁ ପ୍ରେମ ଆନନ୍ଦ ଅଛି, ସେ ପ୍ରେମ ଭଳିଆ ସବୁ ଗୀତ ଗୁଡ଼ାକ କରୁଛନ୍ତି। ତ ତାଙ୍କ ନାଁରେ ବୋଧେ, ମୁଁ ଜାଣିନି, ଜଗନ୍ନାଥଙ୍କ ପାଖରେ ମାନେ ଭାବୁଛି ଯେ ତାଙ୍କ ନାଁ ପାଇଁ ହିଁ ଫିଲ୍ମ ବହୁତ, ମାନେ ଫିଲ୍ମରେ ଯେଉଁ ଗୀତ ଗୁଡ଼ା ଅଛି ବହୁତ ସୁନ୍ଦର ରହୁଛି। ଆଣ୍ଡ ସେ ସେଇଭଳିଆ ଜିନିଷ କରିକି ଦେଉଛନ୍ତି ଆମ ଇଣ୍ଡଷ୍ଟ୍ରିକୁ। ସେଥିପାଇଁ ଓଡ଼ିଆ ଏଇ ଯେଉଁ ଆଜିର ରେବତୀର ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି।
ଆଜିର ରେବତୀ, ରେବତୀ ଗୋଟେ ନାଁ, ସେ ପୁଣି ଆଜିର ରେବତୀ। ଆଜିର ରେବତୀ ମାନେ ବର୍ତ୍ତମାନ ସମୟକୁ ନେଇକି, ବର୍ତ୍ତମାନ କଥାକୁ ନେଇକି, କିନ୍ତୁ ଓଡ଼ିଆ ସଂସ୍କାର ପାଣି ପବନକୁ ନେଇକି କାହାଣୀଟି ବଦ୍ରି ମିଶ୍ର ସେଟିକୁ ଲେଖିଛନ୍ତି, ମାନେ କାହାଣୀଟି ବଦ୍ରି ମିଶ୍ରଙ୍କର, ଆଉ ତାକୁ ସ୍ୱର ସଂଯୋଜନା କରିଛନ୍ତି ଆମର ପ୍ରେମାନନ୍ଦ। ଯାହା କଥା କହିଲେ ମୁହଁରେ ଆପେ ଆପେ ହସ ଆସିଯାଏ, ଖୁସି ଲାଗେ ମନ ଭିତରକୁ। ବହୁତ ସୁନ୍ଦର ଭାବରେ ସେ ସବୁ ସିନେମାରେ ସବୁ କଥା ଗୁଡ଼ିକ ବହୁତ ସୁନ୍ଦର ଭାବରେ ସେ ସଂଯୋଜନା କରନ୍ତି, ସ୍ୱର ସଂଯୋଜନା କରନ୍ତି। ବାକି ରହିଲା ନିର୍ଦ୍ଦେଶନା ହିସାବରେ କହିବି, ଚିଣ୍ଟୁ ଭାଇ ଆମର ବହୁତ ହି, ସେ ଅଲରେଡ଼ି ପ୍ରୁଭ୍ କରିଛନ୍ତି ଇଣ୍ଡଷ୍ଟ୍ରିରେ ଯେ ସେ କେତେ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ଗଲା ସିନେମା ଗୁଡ଼ିକ ସେ ବହୁତ ଚେଷ୍ଟା କରିଛନ୍ତି, ଆଉ ମୋତେ ଲାଗିଛି ଡବିଂ ବେଳେ ମୋତେ ଲାଗୁଥିଲା ବହୁତ ହି ଭଲ ହେଇଛି। ବାସ୍। ଯଦି ଓଡ଼ିଶାରେ ସତରେ ଗୋଟେ ଭଲ ସିନେମା ଲୋକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମାର୍କେଟ କଥା ତ କହିପାରିବିନି, ରୁଚି ହିସାବରେ ଗୋଟିଏ କଥା କହିବି, ମୋତେ ଭଲ ଲାଗୁଥିବା ସିନେମାଟିଏ, ଓଡ଼ିଆ ପାଣି ପବନ କାହାଣୀକି ନେଇକି ବନିଥିବା ସିନେମାଟିଏ, ଚଳଚ୍ଚିତ୍ରଟିଏ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ରେବତୀର ଅଡ଼ିଓ ଲଞ୍ଚ ଇଭେଣ୍ଟ ଆଜି ହେଉଛି। ବହୁତ ଭଲ ଲାଗୁଛି ଇଭେଣ୍ଟକୁ ଆସିକି, କାହିଁକିନା ଆଜିର ରେବତୀର ଗୀତ ଯେତେବେଳେ ରେକର୍ଡ଼ କରିଥିଲି, ସେତେବେଳେ ବହୁତ ହି ଭଲ ଲାଗୁଥିଲା। ଗୋଟେ ପର୍ସନାଲ ଫେଭରେଟ୍ ସଙ୍ଗ ବୋଲି ମୁଁ କହିବି। ଥିମ୍ ବେସ୍ଡର ଗୀତ, ଯେଉଁ ଗୀତଟା ଶୁଣିଲେ ବହୁତ ସ୍ମୃତି ମଧୁର ଲାଗୁଛି, ହୃଦୟକୁ ଛୁଇଁବ ବୋଲି ମୁଁ ଭାବୁଛି। ସମସ୍ତଙ୍କର ଭଲ ପାଇବା ମିଳିବ ଏଇ ମୁଭିକୁ। ସ୍ପେଶାଲ thank you ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଏତେ ସୁନ୍ଦର ଗୀତଟି ମୋତେ ଦେବା ପାଇଁ ଭାବିଛନ୍ତି, ଆଉ ବାବୁ ଗୋସ୍ୱାମୀ ଭାଇ ଲେଖିଛନ୍ତି। ରମେଶ ବାରିକ ଭାଇଙ୍କୁ ବି ମୋ ତରଫରୁ ବେଷ୍ଟ ୱିଶେସ୍। ଏଇ ମୁଭି ତାଙ୍କର ବହୁତ ଲୋକପ୍ରିୟତା ହାସଲ କରୁ, ବହୁତ ଭଲ ପାଇବା ଅଡ଼ିଏନ୍ସ ମାନଙ୍କର ମିଳୁ। ତେଣୁ ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ପାଇଁ ବହୁତ ହି ଦରକାର। ଗୀତକୁ ଭଲ ପାଆନ୍ତୁ, ମୁଭିକୁ ଭଲ ପାଆନ୍ତୁ, ଆମମାନଙ୍କୁ ସେମିତି ଭଲ ପାଇବା ଦଉଥାନ୍ତୁ। Thank you so much. ଏଇଟା ତ ଥିମ୍ ବେସ୍ଡର ଗୀତ। ମୁଁ ଭାବୁଛି କି ରିଲ୍ ସମସ୍ତେ କରିବେ ଆଉ ଗୀତକୁ ଭଲ ପାଇବା ଦେବେ। ନେଡ଼ିଗୁଡ଼ କହୁଣୀକୁ ବହିଲେ ବହୋ, ନେଡ଼ିଗୁଡ଼ କହୁଣୀକୁ ବହିଲେ ବହୋ। ମୁଁ ଏକ୍ଜାକ୍ଟଲି ସେଇଟା ପଚାରିଥିଲି କି ଆର ମାନେ ଏଇ ଯୋଉ ଗୀତର ଲେଖାର ମିନିଂ କଣ ଅଛି, ଆଉ ଷ୍ଟୋରିଟା ବୁଝିଥିଲି, ତାପରେ ଯାଇକି ମୁଁ ଗାଇଥିଲି। ଏଇ ଯୋଉଟା କହିଲେ ଏଇଟା ପୁରା ପ୍ରପର କଥା, କାହିଁକିନା ମୁଁ ବି ବୁଝିପାରିନଥିଲି ନେଡ଼ିଗୁଡ଼ କହୁଣିକି ବୋହୁର କଣ ଗୀତ ସହିତ ଯଥାର୍ଥ କଣ ଅଛି। ଷ୍ଟୋରି ଶୁଣିଲା ପରେ ମତେ ବହୁତ ହି ଭଲ ଲାଗିଥିଲା, ଆଉ ମୁଁ ଗୀତକୁ ଜଷ୍ଟିସ୍ ଦେବା ପାଇଁ ଟ୍ରାଏ କରିଥିଲି।